ଜୟ ହିନ୍ଦ ସାଙ୍ଗମାନେ। ଦେଖନ୍ତୁ, ଜୁନିୟର ଟିଚରର ଅଲରେଡ଼ି ଆଜି କେସ୍ଟି ଆପଣଙ୍କର ଥିଲା ORV ଆକ୍ଟକୁ ନେଇକି। ଅଲରେଡ଼ି ରେଜିଷ୍ଟର ହୋଇଥିଲା 22 ତାରିଖରୁ, ତ 23 ତାରିଖ ପରେ ଆପଣଙ୍କର ଡେଟ୍ ସବୁ ଆସିଯାଇଥିଲା। ତ ତାହାର ଆଜି ହିୟରିଂ ଥିଲା। ହିୟରିଂରେ କ'ଣ କୁହାଗଲା ନା, ଏହି କେସ୍ଟି ଯେଉଁ ଅଛି ଜୁନିୟର ଟିଚରର, ତାହା ଅଲରେଡ଼ି ଆପଣଙ୍କର ପୂର୍ବ କେସ୍ଟା ଅଲରେଡ଼ି ଡିଭିଜନ ବେଞ୍ଚକୁ ଯାଇଥିଲା। ତ ଏଠାରେ ଯଦି କିଛି ଅପିଲ କରିବାର ଅଛି, ତାହେଲେ ଡିଭିଜନ ବେଞ୍ଚକୁ ଯିବାକୁ ପଡ଼ିବ। ତ ଏଠାରେ ଯେଉଁ ଆପଣ ସେମାନେ ଆପ୍ଲାଏ କଲେ ଫାଷ୍ଟ ବେଞ୍ଚରେ, ତ ସେଠାରେ ସିଙ୍ଗଲ ବେଞ୍ଚରେ ସେଇ କେସ୍ଟି ଆପଣଙ୍କର ଗ୍ରହଣଯୋଗ୍ୟ ହେଲା ନାହିଁ। ତ ଯେହେତୁ ଏଇ କେସ୍ଟି ଅଲରେଡ଼ି ଆପଣଙ୍କର ଡିଭିଜନ ବେଞ୍ଚରେ ଅଲରେଡ଼ି ପୂର୍ବରୁ ଯାଇଅଛି, ତ ଏହି ଯେଉଁ ସିଙ୍ଗଲ ବେଞ୍ଚରେ ଏହି କେସ୍ଟି ଆପଣଙ୍କର ଗ୍ରହଣଯୋଗ୍ୟ ହେଲା ନାହିଁ। ତ ଏବେ କ'ଣ କରିବେ? ଯଦି ସେମାନେ ଚାହିଁବେ, ତ ସେମାନେ ଡିଭିଜନ ବେଞ୍ଚକୁ ଯାଇପାରିବେ, ସେଇଟା ଅଲଗା କଥା। ତ ଆପଣଙ୍କର କ'ଣ ଥିଲା ନା, ରିକ୍ରୁଟମେଣ୍ଟରେ କାଲି ଷ୍ଟେ ଲାଗିଯିବ କି ପ୍ରୋସେସ୍ ଡିଲେ ହେବ କି, ତାହା କିଛି ନାହିଁ। ତ ଆପଣଙ୍କ ରିକ୍ରୁଟମେଣ୍ଟ ଯେମିତି ଚାଲିଛି ସେମିତି ଚାଲିବ। ଆପଣଙ୍କ ରିକ୍ରୁଟମେଣ୍ଟରେ କୌଣସି ଡିଲେ ହେବ ନାହିଁ, ତ କିଛି ଡରିବାର ନାହିଁ। ତ ଆପଣଙ୍କ ବହୁତ ହିଁ ଖୁସି ଖବର। ତ ଯେମିତି ଆପଣଙ୍କର ଡେଟ୍ ୱାଇଜ୍ ଅଛି, ଆପଣଙ୍କ ସେ ଅନୁସାରେ ହେବ। ଅଲରେଡ଼ି ଆପଣଙ୍କର ଜିଲ୍ଲା ୱାରି ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ ଆସିଗଲାଣି। ତ ଖୁବ୍ ଶୀଘ୍ର ଆପଣଙ୍କର 5 ତାରିଖ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତ ତାପରେ ଆପଣଙ୍କର ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଜଏନିଂ ହୋଇଯିବ। ଏହାପରେ ଆପଣ ଆଉ ଗୋଟେ ଖୁସି ଖବର ଆସୁଛି ଯେ 16,000 ପୁଣି ଶିକ୍ଷକ ନିଯୁକ୍ତି ଆସୁଛି। ତ ଦେଖାଯାଉ ତାହା କେତେ ଦୂର ସତ, ଆସିଲେ ଜଣାପଡ଼ିବ। ଏଭଳି ଇନଫର୍ମେସନ୍ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।